Jay Jagannath, welcome to my channel. ତ ଆଜି ଆମେ ମାଛର ଝୋଳ ପ୍ରସ୍ତୁତ କରିବା, ମୁଣ୍ଡ ମାଛର ମୁଣ୍ଡ ଝୋଳ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ମାଛ ପୋଖରୀରୁ ମାଛ ଧରା ହେଇକି ଆସିଥିଲା, ତାକୁ ଆମେ କେମିତି କାଟିକି ସଫା କରିକି ବର୍ତ୍ତମାନ ତା'ର ମାଛର ସବୁ କାତି ଛଡ଼େଇ ଦେଇଛି। ତା'ର ବର୍ତ୍ତମାନ ସେ ଯେଉଁ ଥାଏ ଲାଞ୍ଜ ଆଉ ଯେଉଁ ସବୁ ୱେଷ୍ଟେଜ୍ ଜିନିଷ ଥାଏ, ତାକୁ ସବୁ ସଫା କରିଦେବା। ତ ଏମିତି ମାଛକୁ କାଟିଦେଲି। କାଟିକି ଏଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତ ବର୍ତ୍ତମାନ ମାଛରେ ତେଲ ହଳଦୀ ଗୋଳା ହେଇଗଲା, ଏବେ ଛଣିଦେବା। ଦୁଇ ଦୁଇଟା ମାଛ ଦେଇକି ସବୁତିକ ମାଛ ଛାଣିକି ଆମେ ବର୍ତ୍ତମାନ ରଖିଦେବା। ତାପରେ ଏବେ ମାଛର ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିକି ଅଦା, ରସୁଣ ଆଉ ପିଆଜର ଛେଚା ଦେବା। ତାକୁ ଭଲସେ କଷିଦେବା। ତା'ର ମସଲା ସ୍ମେଲ୍ ଯାଇସାରିଲା ପରେ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ତାକୁ ମସଲା ସହିତ ଭଲସେ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ମସଲା ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇକି ଭାଜିବା ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ। ତବେ ଏଥିରେ ଗୁଣ୍ଡ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ପକାଇବା। ଆଉ ଥରେ ମସଲାକୁ ଭଲସେ ମିକ୍ସ କରିଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି, ବହୁତ ସୁନ୍ଦର ବାସ୍ନା ଆଉ କଲର୍ ବି ଆସିଗଲାଣି। ଏବେ ଏଥିରେ ଟିକେ ପାଣି ଦେବା, ଝୋଳ ପ୍ରସ୍ତୁତ କରିବା, ସେଥିପାଇଁ ପାଣି ଦେବା ଆଉ ମସଲାକୁ ଗୋଳେଇ ଦେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଝୋଳଟା ଫୁଟି ଆସିଲାଣି। ସେଥିରେ ଏଇ ଯେଉଁ ଛଣା ହେଇକି ଥିବା ମାଛ ମୁଣ୍ଡ ଗୋଟେ ପିସ୍, ଅଲଗା ଦୁଇଟା ପିସ୍ ଦେଇକି ତାକୁ ଟିକେ ସମୟ ଫୁଟେଇଦେବା। ଏବେ ମାଛ ମୁଣ୍ଡକୁ ଟିକେ ଏପଟ ସେପଟ କରିଦେବା। ବର୍ତ୍ତମାନ ହେଇଗଲା ଆମର ପ୍ରସ୍ତୁତ। ଏବେ ଧନିଆ ପତ୍ର କାଟିକି ଚୁନ ଚୁନ କରିକି ପକାଇଦେବା। ତାପରେ ଆମେ ସର୍ଭ କରିବା। ଓଡ଼ିଆ ଘରର ଖାଇବା ମାଛ ଭାତ ସହିତ ଉଲି ପିଆଜ। ତ ଏମିତି ଫ୍ରେଶ୍ ଫ୍ରେଶ୍ ମାଛ ଆଉ ଚୁଲିରେ କଡ଼େଇରେ କରନ୍ତୁ, ତା'ର ଟେଷ୍ଟ ନିଅନ୍ତୁ। ବହୁତ ଟେଷ୍ଟି ଏ ତରକାରୀ। ଖାଇ।
ଖାଇଛି।